ସତ ହେବ କି ଭବିଷ୍ୟବାଣୀ? ଜୀବନ ଶୂନ୍ୟ ହୋଇଯିବ କି ପୃଥିବୀ? ସତରେ କ'ଣ ପୋକମାଛି ପରି ମରିବେ କି ମଣିଷ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଏମିତି ଏକ ତଥ୍ୟ, ଯାହା 12 ବର୍ଷ ତଳେ ଗୋଟିଏ ପୁସ୍ତକରେ ପ୍ରକାଶ ପାଇଥିଲା। ବହିଟିର ନାମ ଏଣ୍ଡ ଅଫ୍ ଡେଜ୍ ଏବଂ ଏହି ପୁସ୍ତକକୁ ଲେଖିଥିଲେ ବିଶିଷ୍ଟ ଲେଖିକା ସିଲଭିଆ ବ୍ରାଉନି। ଏହି ପୁସ୍ତକରେ ଲେଖାଥିଲା, 2020 ମସିହାରେ ବିଶ୍ୱରେ ଦେଖାଦେବ ଏକ ଭୟଙ୍କର ମହାମାରୀ। ସବୁ ସ୍ଥାନରେ ଏହାର ଆତଙ୍କ ଦେଖାଇ ଏହା ନେବ ହଜାର ହଜାର ଜୀବନ। ଗୋଟିଏ ପଟେ କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ଚହଳ ପଡ଼ିଥିବା ବେଳେ ସାମ୍ନାକୁ ଆସିଛି ଏହିପରି ଭୟଙ୍କର ଭବିଷ୍ୟବାଣୀ। ବର୍ତ୍ତମାନ ଯେଉଁ ଭୂତାଣୁ ବିଶ୍ୱରେ ଭୟଙ୍କର ମହାମାରୀର ରୂପ ନେବାକୁ ଯାଉଛି, ସେ ନେଇ 12 ବର୍ଷ ଆଗରୁ ହୋଇଥିଲା ଭବିଷ୍ୟବାଣୀ। ସିଲଭିଆ ବ୍ରାଉନିଙ୍କ ପୁସ୍ତକ ଏଣ୍ଡ ଅଫ୍ ଡେଜ୍ର 312 ନମ୍ବର ପୃଷ୍ଠାରେ କରୋନା ଭାଇରସ ବିଷୟରେ ଲେଖାଅଛି। ସେ ଲେଖିଛନ୍ତି କି 2020 ମସିହାରେ ଏକ ଭୟଙ୍କର ରୋଗ ସାରା ବିଶ୍ୱକୁ ବ୍ୟାପିବ। ଏହା ଶ୍ୱାସତନ୍ତ୍ର ଓ ଫୁସଫୁସକୁ ଆକ୍ରାନ୍ତ କରିବ। ଏହାର କୌଣସି ଚିକିତ୍ସା ନଥିବ ବୋଲି ସେ କହିଛନ୍ତି। ରୋଗଟି ଖୁବ୍ ଶୀଘ୍ର ଆସି ଖୁବ୍ ଶୀଘ୍ର କେଉଁଆଡ଼େ ଚାଲିଯିବ। ପୁଣି ଥରେ ଏହା 10 ବର୍ଷ ପରେ ଆଉ ଥରେ ଆସିବ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା 100ଟି ଦେଶରେ ବ୍ୟାପି ସାରିଲାଣି। ଏସବୁକୁ ଦେଖି ଲାଗୁଛି ଏଣ୍ଡ ଅଫ୍ ଡେଜ୍ ପୁସ୍ତକର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ବ୍ରାଉନି ନିଜକୁ ଜଣେ ମନୋବୈଜ୍ଞାନିକ ଓ ଆଧ୍ୟାତ୍ମିକ ଗୁରୁ ବୋଲି କହିଥିଲେ। ଏପରିକି ସେ ଦାବି କରିଥିଲେ କି ତାଙ୍କ ପାଖରେ କିଛି ଅଲୌକିକ ଶକ୍ତି ରହିଛି। ହେଲେ 2013 ମସିହାରେ ନଭେମ୍ବର 20 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଏସବୁକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚହଳ ପଡ଼ିସାରିଛି। ସେ ପୁସ୍ତକର ବିକ୍ରି ମଧ୍ୟ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏହି ପୁସ୍ତକଟି ଆଉ ଷ୍ଟକ୍ରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଭବିଷ୍ୟବାଣୀ କ'ଣ ସତ ହେବ?